ଭାରତ ପାକିସ୍ତାନ ଯୁଦ୍ଧ ପରେ ବଢ଼ିଲା ଭାରତ ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। ଯୁଦ୍ଧ ପରେ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀଙ୍କ ଉପରେ ଘାରିଛି ବିପଦ, ଯେଉଁଥିପାଇଁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଜୟଶଙ୍କରଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ପୂର୍ବରୁ ଦେଶର ଅନେକ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଜେଡ୍ କ୍ୟାଟେଗୋରୀର ସୁରକ୍ଷା ବ୍ୟବସ୍ଥା ରହିଛି। ହେଲେ ଏବେ ପାକିସ୍ତାନ ସହ ଯୁଦ୍ଧ କରିବା ପରେ କେନ୍ଦ୍ରମନ୍ତ୍ରୀ ଏସ୍.ଜୟଶଙ୍କରଙ୍କ ସୁରକ୍ଷାକୁ ଆହୁରି ବଢ଼ାଯାଇ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ସହିତ ଅତିରିକ୍ତ ବୁଲେଟପ୍ରୁଫ୍ ଗାଡ଼ି ସହ ସୁରକ୍ଷା ଦିଆଯିବା ନେଇ ଘୋଷଣା ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ପରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ପରେ ସୁରକ୍ଷା ବଳୟ ଭିତରେ ରହିବେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଜୟଶଙ୍କର। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଜୟଶଙ୍କରଙ୍କୁ ବର୍ତ୍ତମାନ ଡଜନରୁ ଅଧିକ ସିଆର୍ପିଏଫ୍ କମାଣ୍ଡୋଙ୍କ ଦ୍ୱାରା ଜେଡ୍ କ୍ୟାଟେଗୋରୀ ସୁରକ୍ଷା ମିଳୁଥିବା ବେଳେ ଏଥର ଜେଡ୍ ସୁରକ୍ଷା ସହ ଅତିରିକ୍ତ ବୁଲେଟପ୍ରୁଫ୍ ଗାଡ଼ି ମଧ୍ୟ ଦିଆଯିବ। ଭାରତ ପାକିସ୍ତାନ ଉତ୍ତେଜନା ପରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଅକ୍ଟୋବର 2024ରେ ଏସ୍.ଜୟଶଙ୍କରଙ୍କ ସୁରକ୍ଷାକୁ ୱାଇ କ୍ୟାଟେଗୋରୀରୁ ଜେଡ୍ କ୍ୟାଟେଗୋରୀକୁ ବଢ଼ାଯାଇଥିଲା, ଯାହା ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ପରେ ଆହୁରି ବଢ଼ାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଦେଶରେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତେବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କଂଗ୍ରେସର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ଆହୁରି 210 ଜଣ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ଏହି ଜେଡ୍ କ୍ୟାଟେଗୋରୀ ସୁରକ୍ଷା ଦିଆଯାଉଛି। କିନ୍ତୁ ଏସ୍.ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ସରକାର ଅଧିକ ପ୍ରାଧାନ୍ୟ ଦେଇଛନ୍ତି, କାରଣ ନିକଟରେ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁରରେ କୂଟନୈତିକ ଆଭିମୁଖ୍ୟରେ ପ୍ରମୁଖ ଭୂମିକା ତୁଲାଇଥିଲେ ବୈଦେଶିକ ମନ୍ତ୍ରୀ ଏସ୍.ଜୟଶଙ୍କର, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କ ଉପରେ ବିପଦ ଘାରୁଛି। ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଓ ପିଓକେରେ ଥିବା 9ଟି ଆତଙ୍କୀ ଆଡ୍ଡା ଉପରକୁ ଆକ୍ରମଣ କରିଥିଲା ଭାରତ। ଏଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। ପରେ ମେ 10 ତାରିଖରେ ଉଭୟ ପକ୍ଷର ଆଲୋଚନା ପରେ ଅସ୍ତ୍ରବିରତି ସହ ବନ୍ଦ ହୋଇଥିଲା ଯୁଦ୍ଧ। ତଥାପି ପାକିସ୍ତାନ ଉପରେ ଜମା ବି ଭରସା କରାଯାଇ ପାରୁନାହିଁ, କାରଣ କେବେ ବି କୌଣସି ମୁହୂର୍ତ୍ତରେ ସେ ଭାରତ ଉପରକୁ ପୁଣି ଥରେ ଆକ୍ରମଣ କରିପାରେ। ଆଉ ଯେହେତୁ ଏସ୍.ଜୟଶଙ୍କରଙ୍କ ପ୍ରତି ଏବେ ବିପଦ ଅଧିକ ରହିଛି, ସେଥିପାଇଁ ତାଙ୍କୁ ସୁରକ୍ଷା ବ୍ୟବସ୍ଥାରେ ରଖାଯିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହାକି ବର୍ତ୍ତମାନ ଜେଡ୍ ସିକ୍ୟୁରିଟି ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଯାଇଛି। ଏଥିସହିତ ବୁଲେଟ ପ୍ରୁଫ୍ ଗାଡ଼ିରେ ସେ ଯିବା ଆସିବା କରିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ଜାରି ହୋଇଛି।